ଆଜି ମା ଜାଗୁଳାଇ ସରସ୍ୱତୀ ଶିଶୁ ମନ୍ଦିର, ସି ରଙ୍ଗବଜାର, ଅଲାରପୁରଠାରେ ବନ୍ଧୁ ୱେଲଫେୟାର ଟ୍ରଷ୍ଟ ତରଫରୁ ଏକ ବିପର୍ଯ୍ୟୟ ମୁକାବିଲା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସିଭିଲ ଡିଫେନ୍ସର ଏକ 5 ଜଣିଆ ଦଳ ଭିକାରୀ ସାହୁଙ୍କ ନେତୃତ୍ୱରେ ଶିଶୁ ମନ୍ଦିରର ପ୍ରାୟ 250 ଶିଶୁଙ୍କୁ ବିଭିନ୍ନ ବିପର୍ଯ୍ୟୟରୁ କିପରି ନିଜକୁ ଓ ଅନ୍ୟକୁ ରକ୍ଷା କରାଯାଇପାରିବ, ସେ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀକାନ୍ତ ଶେଖର ସାମନ୍ତରାୟ ଓ ଗୁରୁଜୀ ଗୁରୁମାମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବନ୍ଧୁ ୱେଲଫେୟାର ଟ୍ରଷ୍ଟର ସଭାପତି ଶ୍ରୀକାନ୍ତ ଦାସ, ସମ୍ପାଦକ ଫଗୁ ସାମଲ, ଉପସଭାପତି ସୁଚିସ୍ମିତା ମହାନ୍ତି ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଶିଶୁମାନଙ୍କ ପାଇଁ ଏହା ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମ ବୋଲି ବିଭିନ୍ନ ମହଲରୁ ସୂଚନା ମିଳୁଛି। ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।